କ୍ୱାର୍ଟର୍ସ ଥାଇ ବି ଡାକ୍ତରଖାନାର କିଛି ଅଂଶକୁ କବ୍ଜା କରି ରଖିଛନ୍ତି ଚିକିତ୍ସା କେନ୍ଦ୍ର ଅଧ୍ୟକ୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଶିଶୁ ଓ ମାତୃ ଚିକିତ୍ସା କେନ୍ଦ୍ରରେ। ତିନି ମହଲା ବିଶିଷ୍ଟ ଏହି କେନ୍ଦ୍ରର ତିନିଟି ପ୍ରକୋଷ୍ଠକୁ କବ୍ଜାରେ ରଖିଛନ୍ତି ଜିଲ୍ଲା ଚିକିତ୍ସା କେନ୍ଦ୍ର ଅଧ୍ୟକ୍ଷ ଡାକ୍ତର ରମେଶ ମିଶ୍ର। ତାଙ୍କ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଦୁଇଟି ଅଫିସ୍ ଏବଂ ଗୋଟିଏ କ୍ୱାର୍ଟର ରହିଥିବା ବେଳେ ତାଙ୍କୁ ସହାୟତା କରିବାକୁ ଥିବା ଡାକ୍ତରଙ୍କୁ ଆଉ ଗୋଟିଏ ପ୍ରକୋଷ୍ଠ ପ୍ରଦାନ କରାଯାଇଛି। ଏଥିପାଇଁ ସେ ସିଡିଏମ୍ଓ କିମ୍ବା ଜିଲ୍ଲାପାଳଙ୍କ ଅନୁମତି ନେଇନଥିବା ଜଣାପଡ଼ିଛି। ଏନେଇ ଗଣମାଧ୍ୟମରେ ଖବର ଆସିବା ପରେ ଜିଲ୍ଲାପାଳ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଖୁବ୍ ଶୀଘ୍ର ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ଠିକ୍ ଅଛି, ଯଦି ଆପଣମାନେ ଏଇଟା କରୁଛନ୍ତି, ଆମର କଲେକ୍ଟର ମହୋଦୟ ତାକୁ ନିଶ୍ଚୟ ଦେଖିବେ, କଲେକ୍ଟର ତାକୁ ଦେଖିବେ, କିଛି ଅସୁବିଧା ନାହିଁ।
ଏଇଟା ଯେଉଁ ଆପଣ ଆମର ନଲେଜକୁ ଆଣିଲେ, ସେଇଟା definitely it's a major concern and we will take immediate action. ଆମର ଯାହା ବି disciplinary action we will recommend to government as per our government rules.